10 ଯୋଜନ ବିସ୍ତୀର୍ଣ୍ଣଂ 5 ଯୋଜନ ମାୟତಂ ନାନାଶ୍ଚର୍ଯ୍ୟ ସମାଯୁକ୍ତଂ କ୍ଷେତ୍ରଂ ପରମ ଦୁର୍ଲଭମ୍। ଅର୍ଥାତ୍ 10 ଯୋଜନ ଦୀର୍ଘ ଏବଂ 5 ଯୋଜନ ଆୟତ ବିଶିଷ୍ଟ ଏହି କ୍ଷେତ୍ର ବାସ୍ତବିକ ପୃଥିବୀରେ ଦୁର୍ଲଭ। ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ଓ ସମସ୍ତ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେତୁ ଶ୍ରୀ ପୁରୁଷୋତ୍ତମ ଧାମ ଓ ଶ୍ରୀ ପୁରୁଷୋତ୍ତମ ଭଗବାନ ଉଭୟ ସର୍ବଶ୍ରେଷ୍ଠ ରୂପରେ ପରିଗଣିତ। ପୃଥିବୀ, ଆକାଶ ଓ ସ୍ୱର୍ଗଲୋକରେ ଯେଉଁ 3 କୋଟି ତୀର୍ଥ ଅଛନ୍ତି, ସେଥିମଧ୍ୟରୁ ଏହି ପୁରୁଷୋତ୍ତମ କ୍ଷେତ୍ର ସାରୂପ୍ୟ, ସାମୀପ୍ୟ, ସାଲୋକ୍ୟ, ସାଯୁଜ୍ୟ ଓ ଷାଷ୍ଠୀ ପ୍ରଭୃତି 5 ପ୍ରକାରର ମୁକ୍ତି ମଧ୍ୟରୁ ସାଯୁଜ୍ୟ ମୁକ୍ତି ପ୍ରଦାନକାରୀ। ଏହି କ୍ଷେତ୍ରର ଅନ୍ୟ ନାମ ଶଙ୍ଖ କ୍ଷେତ୍ର। ଏହି କ୍ଷେତ୍ରର ସ୍ୱରୂପ ଏକ ଦକ୍ଷିଣାବର୍ତ୍ତ ଶଙ୍ଖ ଭଳି। ଏହି ଶଙ୍ଖର ନାଭି ଦେଶରେ ରହିଛି ରୋହିଣୀ କୁଣ୍ଡ। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥମାନଙ୍କ ମଧ୍ୟରୁ ରୋହିଣୀ କୁଣ୍ଡ ଅନ୍ୟତମ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଏହାର ବର୍ଣ୍ଣନା ଅନୁଯାୟୀ ପିତାମହ ବ୍ରହ୍ମା ଏଠାକୁ ଆସି ଯେତେବେଳେ ଭଗବାନ ସଚିଦାନନ୍ଦ ରୂପ ଦର୍ଶନ କରି ସ୍ତବ କରୁଥିଲେ, ସେତିକିବେଳେ ତୀର୍ଥକ ଯୋନିରେ ଜନ୍ମଗ୍ରହଣ କରିଥିବା କାକଟିଏ ପାର୍ଶ୍ୱସ୍ଥ ରୋହିଣୀ କୁଣ୍ଡରେ ସ୍ନାନ କରି କୃପାନିଧି ଭଗବାନଙ୍କୁ ଦର୍ଶନ କରନ୍ତେ ସ୍ୱଶରୀର ପରିତ୍ୟାଗ କରି ଶଙ୍ଖ, ଚକ୍ର, ଗଦା ଧରି ସେ ଦିବ୍ୟ କଳେବରରେ ମହାପ୍ରଭୁଙ୍କ ନିକଟରେ ଅବସ୍ଥାନ କରିଥିଲେ। ଏହାଛଡ଼ା ନୀଳାଦ୍ରି ମହୋଦୟର ପ୍ରଥମ ଅଧ୍ୟାୟର 30 ଶ୍ଲୋକରେ ମହର୍ଷି ସୂତ ଶୌନକାଦି ମୁନିମାନଙ୍କର ଶଙ୍କା ମୋଚନ ପାଇଁ ମଧ୍ୟ କହିଛନ୍ତି, ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଧାମ ଭାବରେ ପରିଗଣିତ ଶ୍ରୀ ପୁରୁଷୋତ୍ତମ ଅନ୍ତର୍ଗତ ନୀଳାଚଳରେ ରୋହିଣୀ ନାମକ ଏକ ପବିତ୍ର କୁଣ୍ଡ ରହିଛି। ଆହୁରି ମଧ୍ୟ କପିଳ ସଂହିତାର ତୃତୀୟ ଅଧ୍ୟାୟ 26 ଶ୍ଲୋକରେ ରୋହିଣୀ କୁଣ୍ଡର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରି ସ୍ୱୟଂ ଭଗବାନ ସ୍ୱପ୍ନରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମହୋଦଧି ତଟସ୍ଥ ନୀଳାଚଳରେ ଅଛି ଏକ ପରମ ପୁଣ୍ୟ, ଗୋପନୀୟ ତଥା ରମଣୀୟ ସ୍ଥାନ। ସେଠାକୁ ଯାଇ ରୋହିଣୀ ନାମକ ପବିତ୍ର ତୀର୍ଥରେ ସ୍ନାନ କରି ଇନ୍ଦ୍ର ନୀଳମଣି ବିଗ୍ରହ ମୋତେ ଦର୍ଶନ କଲେ ତୁମେ ମୁକ୍ତି ଲାଭ କରିବା ସହ ମୋ ଶରୀରରେ ବିଲୀନ ହେବ, ଏହା ଧ୍ରୁବ ସତ୍ୟ। ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ମାତା ରୋହିଣୀ ପୁତ୍ର ବିଚ୍ଛେଦ ଜନିତ ଦୁଃଖରେ ମ୍ରିୟମାଣ ହୋଇ ତାଙ୍କ ନୟନରୁ ବହି ଚାଲିଥିଲା ଅବିରତ ଅଶ୍ରୁଧାରା। ପୁତ୍ର ଦର୍ଶନ ଜନିତ ଉତ୍କଣ୍ଠାର ପରିସମାପ୍ତି ପାଇଁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ରୋହିଣୀ ଆସି ଶ୍ରୀକ୍ଷେତ୍ରରେ ଅବସ୍ଥାନ କଲେ। ତେଣୁ ମା ରୋହିଣୀଙ୍କ ସ୍ନେହ ଓ ପ୍ରେମର ପ୍ରତୀକ ହେଉଛି ଏହି ପବିତ୍ର ରୋହିଣୀ କୁଣ୍ଡ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆମ ପୁରାଣ ଶାସ୍ତ୍ର କଥା। ଏହି ରୋହିଣୀ କୁଣ୍ଡର ପବିତ୍ରତା ତଥା ତୀର୍ଥତ୍ୱ ପ୍ରତିପାଦନରେ ଆଦିକବି ସାରଳା ଦାସଙ୍କ ଠାରୁ ଆରମ୍ଭ କରି ଅନେକ ପ୍ରାଚୀନ କବି ଶତମୁଖ ହୋଇପଡ଼ିଛନ୍ତି। ସାରଳା ଦାସ ତାଙ୍କ ରଚିତ ମହାଭାରତର ମୁସଳି ପର୍ବରେ ଲେଖିଛନ୍ତି, ଶ୍ରୀ ଜଗନ୍ନାଥ ଦାରୁ ରୂପରେ ଏହି କୁଣ୍ଡରେ ଆବିର୍ଭୂତ ହୋଇଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ, ଶବର ରାଜା ବିଶ୍ୱାବସୁ ଓ ବ୍ରାହ୍ମଣ ପଣ୍ଡିତମାନଙ୍କ ସହାୟତାରେ ମହାପ୍ରଭୁଙ୍କର ଦାରୁ ବିଗ୍ରହ ନିର୍ମାଣ କରାଇଥିଲେ। ଠିକ୍ ସେହିପରି ଯଶୋବନ୍ତ ଦାସ ମଧ୍ୟ ତାଙ୍କ ପ୍ରେମ ଭକ୍ତି ବ୍ରହ୍ମଗୀତାରେ ଲେଖିଛନ୍ତି, ତଳେ ତା ରୋହିଣୀ କୁଣ୍ଡ, କାରୁଣ୍ୟ ଜଳ ଏଥି ରୁଣ୍ଡ, କାକ ଯେ କୁଣ୍ଡରେ ପଡ଼ିଲା, ଦେଖ ଇଏ ଚତୁର୍ଭୁଜ ହେଲା। ସେହିପରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ରସିକ ହୀରାବଳୀରେ ଲେଖିଛନ୍ତି, ବିନା ତୃଷାତୁରେ ଚତୁରେ କୁଣ୍ଡ ପତନେ ଯହିଁ, କାକର ହେଲା କର ଚାରି କିସ ବିଚାର ତହିଁ। ଠିକ୍ ସେହିପରି ଯବନ କବି ସାଲବେଗ ମଧ୍ୟ ଲେଖିଛନ୍ତି, ରୋହିଣୀ ପାଦୁକା କୁଣ୍ଡରାଜ, ସିଂହ ମାଡ଼ି ବସି ଅଛି ଗଜ, ସତେ କି ଏ ନେତ୍ର ସଫଳ ହୋଇବ, କାକ ପଡ଼ି ହେଲା ଚତୁର୍ଭୁଜ, ଆହେ ନୀଳଗିରି। ରୋହ ଅର୍ଥାତ୍ ଉଦ୍ଭବ। ଏଥିରୁ ଉତ୍ପନ୍ନ ରୋହଣ ଶବ୍ଦରୁ ସ୍ତ୍ରୀଲିଙ୍ଗରେ ରୋହିଣୀ ହୋଇଛି। ଯେଉଁଠାରେ ପ୍ରଳୟ କାଳରେ ପ୍ରଳୟ ଜଳର ଉଦ୍ଭବ ଏବଂ ପୁନର୍ବାର ସେଇଠାରେ ଲୀନ ହୋଇଥାଏ, ତାହା ହିଁ ହେଉଛି ରୋହିଣୀ କୁଣ୍ଡ। ଅନ୍ୟ ଅର୍ଥରେ ରୋହିଣୀ ହେଉଛନ୍ତି ବସୁଦେବଙ୍କର ଅନ୍ୟତମ ପତ୍ନୀ ଏବଂ ରୋହିଣୀ ମଧ୍ୟ ଗୋଟାଏ ନକ୍ଷତ୍ର। ଏହି ରୋହିଣୀ କୁଣ୍ଡ ଶ୍ରୀମନ୍ଦିରର ଜଳକ୍ରୀଡ଼ା ମଣ୍ଡପ ପାର୍ଶ୍ୱରେ ଓ ମା ବିମଳାଙ୍କ ସମ୍ମୁଖସ୍ଥ ଯେଉଁଠାରେ ସିଂହ ଗଜକୁ ମାଡ଼ି ବସିଅଛି ତାର ପୂର୍ବରେ ରହିଛି। ତେଣୁ ଦର୍ଶକ ବନ୍ଧୁ, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂରେ। ବିଶ୍ୱାସରେ ହିଁ ଭଗବାନଙ୍କୁ ଲାଭ କରି ହୁଏ। ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ହେଉଛନ୍ତି ତୀର୍ଥାଧିପତି। ପଞ୍ଚତୀର୍ଥରେ ସ୍ନାନ ତର୍ପଣ ସାରି ମହାପ୍ରଭୁଙ୍କୁ ଦର୍ଶନ କଲେ ସାଯୁଜ୍ୟ ମୁକ୍ତି ମିଳିଥାଏ। ତେଣୁ ପଞ୍ଚତୀର୍ଥ ମଧ୍ୟରେ ରୋହିଣୀ କୁଣ୍ଡ ସର୍ବଶ୍ରେଷ୍ଠ। Bureau report, live life Odia.
परम पद पावे मन होवे।